କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ।
ଯାହା ହେଉ, ଶେଷରେ ନେତା ହୋଇଗଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବଦଳି ଯାଇଛି ତାଙ୍କ ଭାଷା ଆଉ କଥା। ଅଫିସର ଥିବା ବେଳେ ମାପିଚୁପି କହୁଥିଲେ, ଏବେ ସବୁ ବାଡ଼ବତାକୁ କାଢ଼ି ଦେଇଛନ୍ତି ପାଣ୍ଡିଆନ। ନିକଟରେ ଗଞ୍ଜାମ ଜିଲ୍ଲାର ଏକ ସଭାରେ ସେ ଦେଖାଇଥିଲେ ତାଙ୍କ ନେତା ଷ୍ଟାଇଲ। ନବୀନ ସରକାରଙ୍କୁ ବିରୋଧ କରୁଥିବା ବିରୋଧୀ ଓ ବୁଦ୍ଧିଜୀବୀ ମାନଙ୍କୁ ଅନ୍ଧ ବୋଲି କହି ବିଜେପି ରାଜ୍ୟ ପୁରୁଖା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଦୁଇଦିନ ପୂର୍ବେ ନବୀନଙ୍କ ଟ୍ରାନ୍ସଫର୍ମେସନକୁ କଟାକ୍ଷ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ସେ ସିଧା ଅନ୍ଧ ବୋଲି କହିଛନ୍ତି, ଯାହାକୁ ନେଇ ଏବେ ଉଠିଲାଣି ବିବାଦ। ପାଣ୍ଡିଆନଙ୍କୁ ଅନେକ ସ୍ଥାନରେ ସମାଲୋଚନା ବି କରାଗଲାଣି। ଗଞ୍ଜାମ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଯାଇଥିଲେ ପାଣ୍ଡିଆନ, ଏକାଧିକ ସଭା କରିଥିଲେ। ସେଠାରେ ଲୋକଙ୍କୁ ନବୀନ ସରକାର ରାଜ୍ୟରେ ବ୍ୟାପକ ବିକାଶ କରିଥିବା କହିଥିଲେ। ସେ କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ଅନେକ ସମାଲୋଚନା କରୁଛନ୍ତି, ସେମାନେ ଦେଖିପାରୁନାହାନ୍ତି ରାଜ୍ୟରେ ଚାଲିଥିବା ପ୍ରକ୍ରିୟାକରଣ ବା ଟ୍ରାନ୍ସଫର୍ମେସନକୁ।
କୋଉ ରାଜ୍ୟରେ କ୍ୟାବିନେଟ ମନ୍ତ୍ରୀଙ୍କୁ ତାଙ୍କ ପୁଲିସ ଗୁଳି କରିକି ମାରିଛି? କୋଉ ରାଜ୍ୟରେ ମମିତା ମେହେର ଭଳିଆ ଗୋଟିଏ ଝିଅର ନୃଶଂସ ହତ୍ୟା ହେଇଛି, ଯୋଉଠି ଶାସକ ଦଳର ମନ୍ତ୍ରୀ ବିଧାୟକଙ୍କର ସଂଶ୍ଳିଷ୍ଟ ସମ୍ପୃକ୍ତି ଅଛି? କୋଉ ରାଜ୍ୟରେ 25 ବର୍ଷ ହେଲା ଅବକାରୀ ନୀତିକୁ ଦୁର୍ନୀତି ପାଇଁ ବଦଳା ଯାଇନାହିଁ? କୋଉ ରାଜ୍ୟରେ ଗରିବ ଲୋକଙ୍କର ଏତେ ମାତ୍ରାରେ ଟଙ୍କା ବାଟମାରଣା ହଉଛି? ୟା ନେଇକି ତ ଏଇଟା ହିଁ ଯଦି କାହା ମନରେ ଦମ୍ଭ ଥାଏ, ଏଇଟା ହିଁ ରୂପାନ୍ତରଣ। ଆଜି ଓଡ଼ିଶାରୁ 4.5 କୋଟି ଲୋକଙ୍କ ଭିତରୁ 1 କୋଟି ଓଡ଼ିଆ ବାହାରେ ଦିନ ମଜୁରୀ ଖଟିବା ପାଇଁ, ପେଟ ପାଟଣା ପାଇଁ ବାପା ମା ଆତ୍ମୀୟ ପରିବାରକୁ ଛାଡ଼ିକି ବାହାରେ ରହୁଛନ୍ତି।
ନିକଟରେ ଧର୍ମେନ୍ଦ୍ର ନବୀନଙ୍କ ଟ୍ରାନ୍ସଫର୍ମେସନକୁ କଟାକ୍ଷ କରିଥିଲେ, ଯାହା ବିଜେଡିକୁ ଭାରି ବାଧିଥିଲା। ତରବର ହୋଇ ଏମ୍ପି ସସ୍ମିତ ପାତ୍ର ଧର୍ମେନ୍ଦ୍ରଙ୍କୁ ସମାଲୋଚନା କରିଥିଲେ। ହେଲେ ସେଥିରେ ବି ବିଜେଡି ଶାନ୍ତି ହୋଇପାରିଲାନି। ଶେଷରେ ଧର୍ମେନ୍ଦ୍ରଙ୍କୁ ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଲେ ପାଣ୍ଡିଆନ, ଆଉ କହିଲେ, ଟ୍ରାନ୍ସଫର୍ମେସନ ଦେଖି ପାରୁନଥିବା ଲୋକେ ଅନ୍ଧ।
କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇଟା ପୁରା ଦେଖିପାରିବେ।
ନବୀନ ସରକାରକୁ ଏବେ ଘେରୁଛନ୍ତି ବିରୋଧୀ ଆଉ ବୁଦ୍ଧିଜୀବୀ। ନବୀନଙ୍କ ବିକାଶକୁ ଦୁର୍ନୀତିର ନାମ ଦେଉଛନ୍ତି। ନବୀନ ଯେତେ ବିକାଶ କରୁଛନ୍ତି ତାହା କେବଳ ପିସି ପାଇଁ। ବିକାଶ ବାଟବଣା ହେଉଛି, ମାତ୍ର ପିସି ନିୟମିତ ହେଉଛି, ଏମିତି ଗଦାଗଦା ଅଭିଯୋଗ ରହିଛି। ନବୀନଙ୍କ ଟ୍ରାନ୍ସଫର୍ମେସନରେ ନଜିର ହେଉଛି ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ଦେବା ପାଇଁ ନିଷ୍ପତ୍ତି ନେବା। ରାଜ୍ୟରେ 1 କୋଟି ଲୋକେ ପେଟ ପାଇଁ ଦାଦନ ଖଟିବାକୁ ଯାଉଛନ୍ତି, ଯାହା ନବୀନଙ୍କ ଟ୍ରାନ୍ସଫର୍ମେସନର ନମୁନା। ମଦ ଦୁର୍ନୀତି, ଅଣଓଡ଼ିଆ ଠିକାଦାରଙ୍କୁ ରାଜ୍ୟର ପାଣ୍ଠି ଧରାଇ ଦେବା ହେଉଛି ନବୀନଙ୍କ ପରିବର୍ତ୍ତନର ଝଲକ ବୋଲି ବିରୋଧୀ କହୁଛନ୍ତି। ନବୀନଙ୍କ ବିରୋଧରେ କହୁଥିବା ଲୋକଙ୍କୁ ପୂର୍ବରୁ ବିଜେଡି କାଉଣ୍ଟର କରୁଥିଲା। ପ୍ରଥମ ଥର ପାଇଁ ବିଜେଡି ନେତା ପାଣ୍ଡିଆନ ବିରୋଧୀଙ୍କୁ ଜବାବ ଦେଇଛନ୍ତି, ଅନ୍ଧ ବୋଲି କହିଛନ୍ତି। ରାଜ୍ୟରେ ହେଉଥିବା ବିକାଶକୁ ନେଇ ପାଣ୍ଡିଆନଙ୍କ ମତ ଉପରେ ଏବେ ବିରୋଧୀ ତେଜିଲେଣି। ଦେଖାଯାଉ ପାଣ୍ଡିଆନଙ୍କ ଏହି ଉକ୍ତିକୁ ଲୋକେ କେତେ ଦୂର ଗ୍ରହଣ କରୁଛନ୍ତି ଓ ବିରୋଧୀ କେତେ ଗୁରୁତ୍ୱର ସହ ନେଇ ପ୍ରତିକାର କରୁଛନ୍ତି। Bureau report, the Quiver.